5 ବର୍ଷ ହେଲାଣି ନାହିଁ ପଞ୍ଚାୟତ ଗୃହ। ପୂର୍ବ ଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ରାସନ ଓ ଭତ୍ତା ପାଇଁ ଚାଲୁଛନ୍ତି 5 କିଲୋମିଟର। ଏଭଳି ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜିରିଡ଼ିକିଆ ପଞ୍ଚାୟତବାସୀ। 11ଟି ୱାର୍ଡକୁ ନେଇ ନୂଆ କରି ଏହି ପଞ୍ଚାୟତ ଗଠନ ହୋଇଥିବା ବେଳେ ଏଥିରେ 1600ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ମାତ୍ର ପଞ୍ଚାୟତ ଗଠନ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ଘର ହେଇନି ଜିରିଡ଼ିକିଆରେ, ଆଉ ପଞ୍ଚାୟତ 5 ବର୍ଷ ହେଲାଣି ପଞ୍ଚାୟତ ଘର ହେଇପାରୁନି। ଯାଉଛି ଆଜ୍ଞା, 5 କିଲୋମିଟର ଯାଉଛି, ବଣ୍ଡଗୁଡ଼ା ପଞ୍ଚାୟତକୁ ଯାଉଛି। ବହୁତ ଅସୁବିଧା ହେଉଛି, ଡବଲ ପଇସା ପତ୍ର ଖର୍ଚ୍ଚ ହେଉଛି। ଯାହାକି ଟଙ୍କାଟେ ଚାଉଳ ପାଉଛୁ, ସେଇଟା ଆମର 5 ଟଙ୍କା ଖର୍ଚ୍ଚ ହେଉଛି।
ଆଉ ପଞ୍ଚାୟତ ଏଇଟେ ହୋଇଥିଲା ସାର୍, ଏଇଟାକୁ ଚାଉଳ ବି ଆଣୁନାହାନ୍ତି, ଆଉ ବଣ୍ଡଗୁଡ଼ାକା ଯାଇକି ଆଣି ଯାଉଛୁ। ପଞ୍ଚାୟତ କାର୍ଯ୍ୟାଳୟ ଜଲ୍ଦି ହଉ ସାର୍।
ଗ୍ରାମ ପଞ୍ଚାୟତ ଗଠନ ହେଲା ସତ, ହେଲେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଲାନି। ପଞ୍ଚାୟତ କାର୍ଯ୍ୟାଳୟ ନଥିବାରୁ ରାସନ ସାମଗ୍ରୀଠାରୁ ଭତ୍ତା ଓ ଅନ୍ୟାନ୍ୟ କାମ ପାଇଁ 5 କିଲୋମିଟର ଦୂର ବଣ୍ଡଗୁଡ଼ା ପଞ୍ଚାୟତକୁ ଯାଉଛନ୍ତି ଲୋକେ। ଏନେଇ ନୂଆଗାଁ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟାଳୟ ଗୃହ ପାଇଁ ଜମି ବିବାଦ ଉଚ୍ଚ ନ୍ୟାୟାଳୟରେ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର ସମାଧାନ କରାଯିବ।
କାଗଜପତ୍ର କଲେ ବି ଅଫିସରେ କିଏ ରହୁନାହାନ୍ତି, ଯାଇକି ବଣ୍ଡଗୁଡ଼ା ପଞ୍ଚାୟତରେ କାଗଜପତ୍ର କରିବାକୁ ପଡ଼ୁଛି। ତା ସହିତ ଚାଉଳ ପତ୍ର ପାଇଁ ବଣ୍ଡଗୁଡ଼ାକୁ ଯିବାକୁ ପଡ଼ୁଛି। ବୁଢ଼ୀ ଲୋକମାନେ ବି ନିଜର ଫିଙ୍ଗର ପ୍ରିଣ୍ଟ ପାଇଁ ନିଜେ ଯିବାକୁ ପଡ଼ୁଛି। ଗୋଟେ ଦିନରେ ନ ପାଇ 2-3 ଦିନ ବି ତାକୁ ପରିଶ୍ରମ କରିବାକୁ ପଡ଼ୁଛି। ଯଦି ଘର କାର୍ଯ୍ୟାଳୟ ଅଫିସଟା ଟିକେ ତୁରନ୍ତ କରିଦେଲେ ଆମ ଅଞ୍ଚଳବାସୀ ଟିକେ, ଆମ ପଞ୍ଚାୟତବାସୀ ଉପକୃତ ହୁଅନ୍ତେ।
ଦୀର୍ଘ ଦିନ ହେଲା ଜିରିଡ଼ିକିଆ ପଞ୍ଚାୟତରେ ସମସ୍ୟା ଲାଗି ରହିଥିବା ବେଳେ ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।